ଆପଣଙ୍କ ଏହି ସେବା କାର୍ଯ୍ୟ ପାଇଁ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କଠାରୁ ଜୀବନ ଜ୍ୟୋତି ପୁରସ୍କାର ଲାଭ କରିବା ସହ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍କଳମଣି ଗୋପବନ୍ଧୁ ଦାସ ପୁରସ୍କାର ଲାଭ କରିଛନ୍ତି। ନିକଟ ଅତୀତରେ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ମାନବ ସେବା ପୁରସ୍କାର ଲାଭ କରିଛନ୍ତି। ଆପଣଙ୍କ ଅଙ୍ଗେ ନିଭା ଘଟଣାବଳୀକୁ ନେଇ ଓଡ଼ିଶାରେ ମୁକ୍ତି ଲାଭ କରିଥିବା ଦୀପେନ୍ଦ୍ର ସାମଲଙ୍କ ପ୍ରଯୋଜିତ ଓ ବାବୁସାନ ମହାନ୍ତିଙ୍କ ଅଭିନୀତ ଦମନ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ମାଇଲ ଖୁଣ୍ଟ ସାଜିଛି।
ଜୁହାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେମା ଓଡ଼ିଶାର ଜଣେ ମହାନ ବ୍ୟକ୍ତି ସାଙ୍ଗରେ, ଯେ କି ଆମର ଓଡ଼ିଶା ଲାଗି ବରଦାନ ଅଛନ୍। ଓଡ଼ିଶା ଲାଗି ଗର୍ବ ଗୌରବ ଆନିଥିବା ସେ ମହାନ ବୈଜ୍ଞାନିକ ଡକ୍ଟର ଅଛନ୍ ଓଁକାର ହୋତା। ଓଡ଼ିଆ ଫିଲ୍ମ ଦମନ ତାଙ୍କର ଜୀବନ ଚରିତ୍ର ଉପରେ ତିଆରି ହେଇଥିଲା। ଫିଲ୍ମରେ ବାବୁସାନ ମହାନ୍ତି ହୀରୋ ଥିଲେ, କିନ୍ତୁ ଅସଲ ଜୀବନର ନାୟକ ଅଛନ୍ ଡକ୍ଟର ଓଁକାର। ବିଶ୍ୱ ଦରବାରରେ ଓଡ଼ିଶାକେ ମ୍ୟାଲେରିଆ ମୁକ୍ତ କରବାର ଥି ଓଁକାରଙ୍କ ପରିଶ୍ରମ ଉଭାବନ ରହିଛେ। ଔଷଧୀୟ ମଶାରୀ ତିଆର କରି ସେ ମ୍ୟାଲେରିଆକେ ଟାଟା ବାଏ ବାଏ କରିଛନ୍। ସେଥିର୍ ଲାଗି ଓଡ଼ିଶାର ରାଜ୍ୟପାଳଙ୍କରନୁ ଜୀବନ ଜ୍ୟୋତି, ମୁଖ୍ୟମନ୍ତ୍ରୀଙ୍କରନୁ ଉତ୍କଳ ବନ୍ଧୁ ତଥା ରାଷ୍ଟ୍ରପତିଙ୍କ ଦ୍ୱାରା ମାନବ ସେବା ପୁରସ୍କାର ପ୍ରାପ୍ତ କରିଛନ୍ ଡକ୍ଟର ଓଁକାର। ଗତ ଦିନେ ସେ ଆସିଥିଲେ ବରପାଲି ଲିଟିଲ୍ ଏଞ୍ଜେଲ୍ସ ସ୍କୁଲର ଗୋଟେ କାର୍ଯ୍ୟକ୍ରମରେ। ସେନେ ତାଙ୍କର ସାଙ୍ଗେ ଆମେ ହେଲୁ କଥା। ଆସୁନ୍ ଶୁଣମା ତାଙ୍କର ବାବଦ, ଜାନମା ବହୁତ କିଛି। ଧନ୍ୟବାଦ।
ମ୍ୟାଲେରିଆ ନିଲ୍, ଜିରୋ। ସେଇ ମଶାରୀ ଶେଷରେ ଏମିତି ସିଚୁଏସନ୍ ଆସିଲା, ସେ ମଶାରୀ ଯେତେବେଳେ ବଣ୍ଟା ହେଇଗଲା ଅଲ୍ ଓଭର ଓଡ଼ିଶାରେ, ଏବେ ଦେଖନ୍ତୁ, ଏବେ ସେ ମଶା ହସ୍ପିଟାଲ ବରପାଲି ମେଡ଼ିକାଲରେ ଆପଣ ଯାଇକି ଖୋଜିବେ, ମ୍ୟାଲେରିଆ ପେସେଣ୍ଟ ବାହାରିବେ ହିଁ ନାହିଁ। କାହିଁକି ସେ ମଶାରୀରେ ଏତେ ଶକ୍ତି ଥିଲା ଯେ ସେ ଯିଏ ବି ମଶା ବସିଲା, ମ୍ୟାଲେରିଆ ଇରାଡିକେସନ୍ ହେଇଗଲା। କି ମ୍ୟାଲେରିଆ ତ ଫ୍ରି ହେଇଗଲା ସାର୍, ମଶା କେମିତି ଫ୍ରି ହେବ? ସେଠି ସାର୍ଙ୍କୁ ମୁଁ କିଛି ସମୟ ଆଗରୁ କହୁଥିଲି, ମଶା ଫ୍ରି କରିବାର ଗୋଟେ ଖାଲି ମାଧ୍ୟମ ଅଛି, ଆମର ମାନସିକତାରେ ଚେଞ୍ଜ ଆସିବା ଦରକାର। କାହିଁକି ମଶା ଆମେ ରୋଗ ଠିକ୍ କରିଦେଇପାରିବା, କିନ୍ତୁ ମଶାକୁ ଆମେ ନିପାତ କରିବାକୁ ହେଲେ ଆମେ ଆମର ଯେଉଁ ଘର ଚାରିପାଖରେ ଯେଉଁ ପରିବେଶ ଅଛି ତାକୁ ସ୍ୱଚ୍ଛ ରଖିବାକୁ ପଡ଼ିବ।
ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଦେବେ।
ମୋ ନାଁ ଡକ୍ଟର ଓଁକାର ହୋତା ଆଉ ମୁଁ ମେଡ଼ିକାଲ ଅଫିସର ଅଛି, ସରକାରୀ କର୍ମଚାରୀ।
ଆପଣଙ୍କର ପରିଚୟ ତ ଦେଲେ ଡକ୍ଟର ହିସାବରେ, କିନ୍ତୁ ଗୋଟେ ଓଡ଼ିଆ ଫିଲ୍ମ ଆସିଥିଲା ଦମନ, ଯେନ୍ଥିରେ ବାବୁସାନ ଅଭିନୟ କରିଥିଲେ। ସେଟାକେ ମାନେ ଆପଣଙ୍କୁ ବେସ୍ କରିକିରି ବନାଇଦେଲା ସେ ଫିଲ୍ମଟା। ତ ଆପଣ ସେ କାଣା କରିଥିଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାବେ।
ଆକ୍ଚୁଆଲି ଦମନ ମୁଭିଟା ହେଉଛି ଗୋଟେ ମୋର ମାନେ ଗୋଟେ ବାସ୍ତବ ଗୋଟେ ଚିତ୍ରଟେ ସେଇଟା ଥିଲା। ସେଇଟା ଗୋଟେ ମୋର ଗୋଟେ ତାର ଗୋଟେ ଇଭେଣ୍ଟ ଉପରେ ନେଇକରି ଗୋଟେ ମୁଭିଟା ତିଆରି ହେଇଥିଲା, ଯେଉଁଟାକି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାନେ କେମିତି ମ୍ୟାଲେରିଆକୁ ମୁକ୍ତ କରାଯାଇଥିଲା, ସେ ଉପରେ ଫିଲ୍ମଟା ନିର୍ମାଣ ହେଇଥିଲା। ସେ ଜାଗାରେ ଯେହେତୁ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ, ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳ ଅଞ୍ଚଳରେ ଯେତେବେଳେ ଲୋକମାନେ ମ୍ୟାଲେରିଆର ପ୍ରାଦୁର୍ଭାବରେ ସେମାନେ ପଡ଼ିଥିଲେ, ସେତେବେଳେ ଗୋଟେ ସେମାନଙ୍କୁ କେମିତି ମ୍ୟାଲେରିଆରୁ ମୁକ୍ତ କରିବାକୁ ଚେଷ୍ଟା କରିବାର ସେ ଗୋଟେ ଇଏ ଥିଲା। ତ ସେଇ ହିସାବରେ ଗୋଟେ ମଶାରୀ, ଯେଉଁଟା ମେଡ଼ିକେଟେଡ଼ ମଶାରୀ, ଯେଉଁଟା କୁ ଦେବା ଦ୍ୱାରା ସେ ଜିନିଷଟା କ'ଣ ହେଇଛି, ମ୍ୟାଲେରିଆ ଧୀରେ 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 ହ୍ରାସ ପାଇବାକୁ ଲାଗିଥିଲା। ଆଉ ସେଇଟା ଗୋଟେ ସରକାରଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ସେଇ ପ୍ରୋଗ୍ରାମରେ ସେ ମେଡ଼ିକେଟେଡ଼ ମଶାରୀ ଦ୍ୱାରା ଆମର ବହୁତ ଲୋକମାନେ ଉପକୃତ ହୋଇଥିଲେ। ଫଳରେ ଆମେ ଏବେ ମ୍ୟାଲେରିଆ ଇରାଡିକେସନରେ ଆମେ ଓଡ଼ିଶା ଆଗୁଆ ନମ୍ବରରେ ଅଛି ବିଶ୍ୱରେ।
ମାନେ ମ୍ୟାଲେରିଆ ବର୍ତ୍ତମାନ ଓଡ଼ିଶାରେ ଆଉ ନାହିଁ, ଆପଣଙ୍କ କହିବା ଅର୍ଥ ସେଟା?
ହୁଁ।
ହଁ?
ହୁଁ।
କିନ୍ତୁ ବର୍ତ୍ତମାନ ମଶାର ବହୁତ ପ୍ରାଦୁର୍ଭାବ ହେଉଛି, ତାର ଉପରେ ବିଷୟରେ କିଛି କହିବେ?
ହଁ।
କେନ୍ତା କରି ନିରାକରଣ ହେଇପାରିବ?
ଆକ୍ଚୁଆଲି ମ୍ୟାଲେରିଆର ନିରାକରଣ ତ ଆମର ଆମେ ବିଶ୍ୱରେ ଆମେ ଉଦାହରଣ ସାଜିଛୁ ଅନ୍ୟମାନଙ୍କ ପାଇଁ। କିନ୍ତୁ ଆମର କାଣା ହେଉଛି, ଆମେ ଯେତେବେଳେ ମଶା ବୃଦ୍ଧି ସଂଖ୍ୟା ବୃଦ୍ଧି ପାଉଛନ୍ ଆମର ଦିନକୁ ଦିନ, ତ ଏଇଟା ହେଉଛି ଆମର ମାନସିକତା ଉପରେ ପରିବର୍ତ୍ତନ ଆସିବାର କଥା। କାହିଁକିନା ଆମେ ଯେପର୍ଯ୍ୟନ୍ତ ସ୍ୱଚ୍ଛ ବାତାବରଣ, ସ୍ୱଚ୍ଛ ପରିବେଶରେ ଆମେ ନ ରହୁଛେ, ସେତେ ଦିନ ପର୍ଯ୍ୟନ୍ତ ମଶା ହଟିବେ ନାହିଁ। ଯଦି ଆମେ ମଶାକୁ ନିପାତ କରିବାକୁ ଯଦି ଚାହୁଁଛେ, ତାହେଲେ ଆମକୁ ସ୍ୱଚ୍ଛ ରହିବାକୁ ପଡ଼ିବ। ଆମର ଆଖପାଖ ଯେଉଁ ଅଳିଆ ଆବର୍ଜନା ପଡ଼ି ରହୁଛି, ତାକୁ ସଫାସୁତୁରା ରଖିବାକୁ ପଡ଼ିବ। ପାଣି କେଉଁଠି ଜମିବାକୁ ଦିଆଯିବ ନାହିଁ।
ଆମର ଡ୍ରେନେଜ୍ ସିଷ୍ଟମ୍ ଠିକ୍ ରଖିବାକୁ ପଡ଼ିବ। ତା ସହିତ ଆମେ ଯଦି ସ୍ୱଚ୍ଛ ପରିବେଶ, ଆମର ନିଜ ଘରର ପରିବେଶ ଯଦି ଆମେ ସ୍ୱଚ୍ଛ ହିସାବରେ ଆମେ ରଖିବା, ତାହେଲେ ସମସ୍ତେ ଯଦି ସେମିତି ଯଦି ସେଇ ମାନସିକତା ଯଦି ଆସିବ, ତାହେଲେ ମୋତେ ଲାଗୁନି କି ମଶାର ସଂଖ୍ୟା ବୃଦ୍ଧି ପାଇବ। ଧୀରେ ଧୀରେ ସେଇଟା ବି ନିପାତ ହେଇଯିବ ଆମର।
ତ ପ୍ରଶାସନ ଶାସନର କାଣା ଭୂମିକା ରହିବାର କଥା?
ପ୍ରଶାସନ ତ ଚେଷ୍ଟା କରୁଛନ୍ତି କି କେମିତି ମ୍ୟାଲେରିଆର ମଶାର ପ୍ରାଦୁର୍ଭାବ କମିବ ବୋଲିକି, କିନ୍ତୁ ତା ସହିତ ମୁଁ ମୋ ହିସାବରେ ମୁଁ କହିବି କି ଏଇଟା ଜନସାଧାରଣଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଜରୁରୀ।
ଆଚ୍ଛା, ଆପଣ ମଶାରୀ ଯେନ୍ ତିଆରି କରିଥିଲେ, କାଣା କାଣା ଭିନ୍ନ ଭିନ୍ନ ପ୍ରୟୋଗ କରିଥିଲେ ଟିକେ ଜଣାଉ।
ମଶାରୀ ଆମର ଯେଉଁ ହେଇଥିଲା, ଯେଉଁ ମେଡ଼ିକେଟେଡ଼ ମଶାରୀ, ସେଟା ସେଥିରେ ପାଇରୋଲ ବୋଲି ଗୋଟେ ଆମର କେମିକାଲ ଲାଗିଥାଏ, ଯେଉଁଟାକି ସେଥିରେ ମଶା ବସିବା ଦ୍ୱାରା, ମାନେ ସେ ମଶାରୀରେ ଯଦି ବସିଲା ତ ତାହେଲେ ତା'ର 36 ଘଣ୍ଟା ଭିତରେ ତା'ର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ପଏଜନିଂ ହେବ ଆଉ ସେଥିରେ ମଶା ମରିଯିବ। ଫଳରେ ସେଇଠୁ କ'ଣ ହେଉଛି, ତା ଭିତରେ ଯେଉଁ ମଶାର ଷ୍ଟୋମାକରେ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ଅର୍ଗାନିଜମ୍ ଥାଏ, ଯେନ୍ଟାକି ଆମର ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ପ୍ଲାଜମୋଡ଼ିୟମ୍ ଫାଲସିପାରମ୍, ଏସବୁ ଜିନିଷ ଗୁଡ଼ାକ ବି, ଯେଉଁ ଜୀବାଣୁ ଗୁଡ଼ାକ ବି ସେମାନେ ଧ୍ୱଂସ ପାଇଯାଇଥାନ୍ତି। ତ ସେ ମଶାରୀର ପ୍ରାଦୁର୍ଭାବ ସେଇଠି, ଆଉ ସେ ମଶାରୀ ପାଇଁ ହିଁ ଆଜି ବହୁତ କାଂଶରେ ଆମର ଓଡ଼ିଶାର ମ୍ୟାଲେରିଆ ପ୍ରାଦୁର୍ଭାବ କମିଯାଇଛି।
କିନ୍ତୁ ଯେନ୍ ପ୍ରୟୋଗ ବିଧି ଥିଲା, ସେତାର ଉପରେ କିଛି ପ୍ରକାଶ ଦଉନ୍, କେନ୍ତା କେନ୍ତା ପ୍ରୟୋଗ କରୁଥିଲେ?
ଦେଖନ୍ତୁ, ମଶାରୀର ଯେଉଁ ପ୍ରୟୋଗଟା ଯେଉଁଟା କରାହେଇଥିଲା, ସେଇଟା ଆମର ଫାଷ୍ଟ ଯେତେବେଳେ ମଶାରୀଟା ଇଏ ହେଇଥିଲା, ଆମେ ଗୋଟେ ଭାବିଥିଲୁ ପାଇଲଟିଂ ପ୍ରୋଜେକ୍ଟରେ ଆମେ ସେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଫାଷ୍ଟ ଆମେ ପ୍ରୟୋଗ କରିଥିଲୁ, ଯେଉଁଟାକି ଗରିବ ଆଦିବାସୀମାନେ। ଯେତେବେଳେ ଫାଷ୍ଟ ଆମେ ପ୍ରୟୋଗ କରିଥିଲୁ, ମଶାରୀ ବଣ୍ଟା ଯାଇଥିଲା, ସେତେବେଳେ କ'ଣ ହେଇଥିଲା କି ଫାଷ୍ଟ ସେମାନେ ଆଦିବାସୀ, ନିରୀହ ଆଦିବାସୀ ଲୋକମାନେ ସେମାନେ ଜାଣିପାରୁନଥିଲେ। ସେମାନେ ମଶାରୀକୁ ମାନେ ବେଡ଼ସିଟ୍ ଭଳିଆ ଘୋଡ଼େଇକିରି ଶୋଇପଡ଼ୁଥିଲେ। ଫଳରେ ମ୍ୟାଲେରିଆଟା ଲୋପ ପାଉନଥିଲା। ଫଳରେ ସେ ମଶାରୀର ମାନେ ତା'ର ଉପକାରିତା ବିଷୟରେ ଯେତେବେଳେ ଲୋକଙ୍କୁ ବୁଝା ହେଲା, ତା'ର ଯେଉଁ ମଶାରୀ କେମିତି ଟଙ୍ଗା ହେବ, ମଶାରୀ ଭିତରେ କେମିତି ରହିବେ, ସେସବୁ ଜିନିଷ କରାହେଉଥିଲା। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ମଶାରୀ ବି ଦିଆହେଇଥିଲା, ଲୋକମାନେ କ'ଣ କରୁଥିଲେ? ମଶାରୀକୁ ନେଇକି ମାଛ ମାରୁଥିଲେ, ମଶାରୀକୁ ନେଇକି ବାଡ଼ ବୁଲାଉଥିଲେ, ମଶାରୀରେ ଦୋଳି ଝୁଲାଉଥିଲେ ଛୁଆଙ୍କୁ। ତ ସେସବୁ ଜିନିଷ ହେବା ଦ୍ୱାରା ବି ମାନେ ବହୁତ ଜିନିଷରେ ହେଲାନି। ମଶାରୀ ଦେବା ସହିତ ମଶାରୀର ଯଦି ତା'ର ଯଦି ୟୁଜ୍ କେମିତି କରାଯିବ ସେ ବିଷୟରେ ଯଦି ତାଙ୍କୁ ଯଦି ଭଲସେ ବୁଝା ନଯିବ, ତାହେଲେ ସେ ମଶାରୀ ବାଣ୍ଟିକି କିଛି ଲାଭ ନାହିଁ। ତ ସେଇ ଜିନିଷ ହୃଦୟଙ୍ଗମ କଲା ପରେ ଆମେ ଫିଲ୍ କରିଥିଲୁ କି ନା, ମଶାରୀକୁ ପ୍ରପର୍ ୟୁଜ୍ ଶିଖା ହେବ। ଫଳରେ ସେଇଠି ମାଲକାନଗିରିରୁ ମାନେ ମ୍ୟାଲେରିଆର ପ୍ରାଦୁର୍ଭାବଟା ପୁରା କମିଥିଲା। ଆଉ ମାଲକାନଗିରି କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ଚାରିଆଡ଼େ ଆମର ମଶାରୀ ସିଷ୍ଟମକୁ ବଣ୍ଟନ ହେଇଥିଲା। ଫଳରେ ଏବେ ଦେଖନ୍ତୁ, ମ୍ୟାଲେରିଆର ପୁରା ସଂଖ୍ୟା ହ୍ରାସ ପାଇବାକୁ ଯାଇଛି। ଆଉ ଏବେ ରିସେଣ୍ଟଲି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ୱିଟ୍ ବି ଦେଖିବାକୁ ପାଇଥିବେ କି ଏବେ ଓଡ଼ିଶା ବିଶ୍ୱରେ ମାନେ ମ୍ୟାଲେରିଆ ନିରାକରଣରେ ସବୁଥିରେ ନମ୍ବର 1 ପୋଜିସନରେ ଅଛି। ଆଉ ଏବେ ରିସେଣ୍ଟଲି ସ୍କଚ୍ ଆୱାର୍ଡ଼ ପାଇଁ ସେମାନେ ମନୋନୀତ ବି ହେଇଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ।